ଶୁଭଙ୍କର ଭାଇ, ତମେ ବରୀ ବ୍ଲକରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେଇକି। ଦ ବରୀ ବ୍ଲକରେ ଯେଉଁଟା କୁହନ୍ତି ନମ୍ବର ୱାନ୍ରେ ତମେ ନିଜକୁ ପରିଚୟ ଦେଇସାରିଛ, ବୁଝିହେଉଛି? ଏବେ କ୍ଲାସ୍ରେ ବି ନିଜର ପୋଜିସନ୍କୁ ଗୋଟେ ବେଟର୍ ୱେରେ ନେଇଛ। ତାହେଲେ ଆଜି କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି, ବହୁତ ବଢ଼ିଆ। ତମେ ଆମ ସାଇ ସନ୍ତୋଷ କ୍ଲାସେସ୍ରୁ ସବୁ ମାନେ ତୁମକୁ ସାଇ ସନ୍ତୋଷ କ୍ଲାସେସ୍ କ'ଣ ସବୁ ହେଲ୍ପ କରିଛି?
ସବୁ ବିଷୟ ଭଲ ବୁଝା ହୁଏ, ବେସିକ୍ରୁ ବୁଝା ହୁଏ, ମୁଁ ସବୁ ବୁଝିପାରେ।
ବହୁତ ବଢ଼ିଆ। ତୁମର ପ୍ରିପାରେସନ୍ ଟାଇମିଂ, ମାନେ ସେ ଯେଉଁ ସମୟରେ କେମିତି କ'ଣ ପ୍ରିପାରେସନ୍ କରୁଥିଲ, କେତେ ସମୟ ପଢ଼ୁଥିଲ, କେଉଁ କେଉଁ ବିଷୟକୁ କେମିତି ପଢ଼ୁଥିଲ? ତା ଭିତରେ ତୁମର ସ୍କୁଲ ବି ଥିଲା। କେମିତି ଟିକେ ପିଲାମାନଙ୍କୁ କହିବା, ସେମାନେ ବି ଟିକେ ପ୍ରିପାରେସନ୍ କରିବେ, ଯେଉଁମାନେ ନ୍ୟୁ ଏଇ ବର୍ଷ ତ ନବୋଦୟ ନା ଆଦର୍ଶ ଆଉ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି।
ମୁଁ ସବୁ ବିଷୟକୁ ଗୋଟେ ଘଣ୍ଟା ପଢ଼ୁଥିଲି।
ସବୁ ବିଷୟ। ମ୍ୟାଥକୁ କେତେ ସମୟ ଟାଇମ୍ ଦେଉଥିଲ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ପଢ଼ୁଥିଲ। କେମିତି କ'ଣ ମାନେ ତୁମେ ମାନେ ସେଲ୍ଫ ଷ୍ଟଡ଼ି କେତେ ସମୟ ମାନେ କରୁଥିଲ? କେମିତି କ'ଣ ତାକୁ ମାନେ ପଢ଼ାପଢ଼ି କରୁଥିଲ?
ଟ୍ୟୁସନ୍ ସ୍କୁଲକୁ ଛାଡ଼ି ମୁଁ ସବୁ ବିଷୟକୁ ଗୋଟେ ଘଣ୍ଟା ପଢ଼ୁଥିଲି।
ସବୁ ବିଷୟ ଗୋଟେ ଗୋଟେ ଘଣ୍ଟା। ଆଉ ସୋସିଆଲ ସାଇନ୍ସ, ସାଇନ୍ସକୁ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ପଢ଼ୁଥିଲ। ଇଂଲିଶ?
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା।
Yes, sir.
ଠିକ୍ ଅଛି। ଆଉ ଆମେ ତ ଜାଣିଛୁ ତୁମର ମ୍ୟାଥରେ ଯେଉଁଟା ମ୍ୟାଥ୍ ପୁରା ତୁମେ ଟପ୍ପର, ମ୍ୟାଥମେଟିକ୍ସ, ତୁମେ ଜଣେ ମ୍ୟାଥମେଟିକ୍ସିଆନ୍। ଆଣ୍ଡ ତ ମୁଁ ଭାବୁଛି କି ତୁମେ ଟିକେ ପିଲାମାନଙ୍କୁ କହିବ ସେମାନେ କେମିତି କ'ଣ ପ୍ରିପାରେସନ୍ କଲେ ଯେ ସେମାନେ ବି ତୁମ ଭଳି ହେଇପାରିବେ ଆଉ ସେମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବି ସେମାନେ ପଢ଼ିପାରିବେ।
ସ୍କୁଲ ଟ୍ୟୁସନକୁ ଛାଡ଼ି ନିଜେ ଘରେ ବସି ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଠ ପଢ଼ିଲେ ଆଦର୍ଶରେ ପଢ଼ିପାରିବେ।
ଗୋଟେ ଘଣ୍ଟାରୁ 2 ଘଣ୍ଟା ପଢ଼ିଲେ ଆଦର୍ଶ ପଢ଼ିପାରିବେ।
Yes, sir.
କିନ୍ତୁ ତୁମର ପ୍ଲାନିଂ ସବୁ କେମିତି କ'ଣ ଥିଲା? ତୁମେ ଯେଉଁ ଯେତେବେଳେ ଏକ୍ଜାମ୍ ଦେଲ, ତା ପୂର୍ବରୁ ପ୍ଲାନିଂ ସବୁ କ'ଣ କରିଥିଲ?
ମୁଁ ଗୋଟେ ଘଣ୍ଟା ପଢ଼ୁଥିଲି ଓ ସକାଳୁ ଜଲ୍ଦି ଉଠି ପଢ଼ୁଥିଲି।
ସକାଳୁ ଜଲ୍ଦି ଉଠିକି ପଢ଼ୁଥିଲ।
Yes, sir.
ଆଉ ତୁମେ ସୋସିଆଲ ସାଇନ୍ସ ଆଉ ସାଇନ୍ସଟାକୁ କେତେବେଳେ ପଢ଼ୁଥିଲ?
ସୋସିଆଲ ସାଇନ୍ସକୁ ସକାଳୁ ପଢ଼ୁଥିଲି।
ସୋସିଆଲ ସାଇନ୍ସ, ସାଇନ୍ସକୁ ସକାଳୁ ପଢ଼ୁଥିଲ।
Yes, sir.
ବହୁତ ବଢ଼ିଆ। ଆଉ ଇଂଲିଶଟା?
ଇଂଲିଶଟାକୁ ରାତିରେ ପଢ଼ୁଥିଲି।
ଇଂଲିଶଟାକୁ ରାତିରେ ପଢ଼ୁଥିଲ। ଆଉ ମ୍ୟାଥମେଟିକ୍ସ, ତୁମ ପ୍ରିୟ ସବଜେକ୍ଟ ମ୍ୟାଥମେଟିକ୍ସଟା କେତେବେଳେ ପଢ଼ୁଥିଲ?
ମ୍ୟାଥମେଟିକ୍ସ ମୁଁ ଯେତେବେଳେ ଫାଙ୍କା ପାଏ ପଢ଼େ।
ଯେତେବେଳେ ଫ୍ରି ପାଅ ପଢ଼। ଏକ୍ଜାମ୍ ସମୟରେ ତୁମେ କେତେ, ଯେତେବେଳେ ଏକ୍ଜାମ୍ ପୁରା ପାଖେଇ ଆସିଲା, ଏକ୍ଜାମ୍ ଡେଟ୍ସ ତୁମେ ଜାଣିପାରିଲ ଏଇ ଡେଟ୍ରେ ଏକ୍ଜାମ୍ ହେବ, ସେତେବେଳେ ପ୍ରିପାରେସନ୍ ଆହୁରି ବଢ଼ିଯାଇଥିବ। ସେତେବେଳେ କେତେ ସମୟ ଆଉ ପରିଶ୍ରମ କଲ?
ସେତେବେଳେ ସ୍କୁଲ ନ ଯାଇ ମୁଁ 2 ଘଣ୍ଟା ସବୁ ବିଷୟକୁ ପଢ଼େ।
ସ୍କୁଲ ସେତେବେଳେ ଟିକେ ସ୍କୁଲ ବନ୍ଦ କରିଦେଇଥିଲ?
Yes, sir.
Exam ସମୟରେ।
Yes, sir.
ତାହେଲେ ଆମେ ପିଲାମାନଙ୍କୁ କ'ଣ କହିବା କି ସ୍କୁଲ ବନ୍ଦ କରିବା?
No.
ନା, ତାହେଲେ କ'ଣ କରିବେ ପିଲାମାନେ?
ଯେତେବେଳେ ଫ୍ରି ଟାଇମ୍ ପାଇବେ, ସେତେବେଳେ ପଢ଼ିବେ।
ମାନେ ତମେ ଚାହୁଁଛ କି ପିଲାମାନେ ସ୍କୁଲ ରେଗୁଲାର ଯାଆନ୍ତୁ, ଯେତେବେଳେ ଘରେ ଯେଉଁ ଟାଇମ୍ଟା ତାଙ୍କୁ ଫ୍ରି ମିଳୁଛି ସେଇ ସମୟରେ ସେମାନେ ପଢ଼ନ୍ତୁ।
Yes, sir.
ସେଇ ସମୟରେ ପଢ଼ିଲେ ସେମାନେ ଇଜିଲି କ୍ରାକ୍ କରିପାରିବେ?
Yes, sir.
ତାହେଲେ ମ୍ୟାଥକୁ ସେମାନେ କେମିତି କ'ଣ ପ୍ରାକ୍ଟିସ୍ କରିବେ?
ମ୍ୟାଥକୁ ସବୁ ବୁଝିକି ପ୍ରାକ୍ଟିସ୍ କରିବେ।
ବୁଝିକି ପ୍ରାକ୍ଟିସ୍ କରିବେ। ଯେଉଁ ମ୍ୟାଥ୍ ତାଙ୍କୁ ଟିକେ କଷ୍ଟ ଲାଗିଲା, ସେଇଟା ସବୁ କେମିତି କ'ଣ, ଛୋଟ ପିଲା ନା, ସେମାନେ କେମିତି କ'ଣ ପ୍ରିପାରେସନ୍ କରିବେ, କେମିତି ପ୍ରାକ୍ଟିସ୍ କରିବେ?
ସେ ନିଜେ ସାଇ ସନ୍ତୋଷ କ୍ଲାସେସରେ ପଢ଼ି କି ବୁଝିବେ ଅଥବା ୟୁଟ୍ୟୁବ୍ କ୍ଲାସ୍ କରିବେ।
ୟୁଟ୍ୟୁବ୍ କ୍ଲାସ୍ କରିବେ ନଚେତ୍ ସାଇ ସନ୍ତୋଷ କ୍ଲାସେସ୍। ସାଇ ସନ୍ତୋଷ କ୍ଲାସେସ୍ ତାଙ୍କୁ ହେଲ୍ପ କରିବ ମ୍ୟାଥରେ?
Yes, sir.
Help ତୁମକୁ ହେଲ୍ପ କରିଥିଲେ?
Yes, sir.
କ'ଣ ସାଇ ସନ୍ତୋଷ କ୍ଲାସେସ୍ ତୁମକୁ ମ୍ୟାଥରେ ହେଲ୍ପ କରିଥିଲେ?
ମୋର ଯାହା ସବୁ ଡାଉଟ୍ ଥିଲା, ସବୁ ବୁଝା ହେଉଥିଲା।
ଏକ୍ଜାମ୍ ପୂର୍ବରୁ ବୁଝା ହେଇଥିଲା?
Yes, sir.
ତୁମକୁ ଏକ୍ଜାମ୍ ଯେତେବେଳେ, ତୁମେ ଜାଣିଥିବ, ଯେତେବେଳେ ପିଲା ସବୁ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ, ଗୋଟେ ଜିନିଷ କି ସେମାନେ ଏକ୍ଜାମ୍ କୋଶ୍ଚିନ୍ ଦେଖି ଡରିଯାଆନ୍ତି, କେମିତି କ'ଣ କରିବି। ତୁମର କିଛି ସେମିତି ଏକ୍ଜାମ୍ ହଲ୍ ଭିତରେ ଡର ଥିଲା?
No, sir.
ସେଠି ନୂଆ ସେଣ୍ଟର ଥିଲା, ଅଲଗା ଟିଚର୍ସ ମାନେ ଥିଲେ, ସବୁ ହାଇ କ୍ୱାଲିଟି ଟିଚର୍ସ ମାନେ ଥିଲେ, ତାଙ୍କୁ ଦେଖି ନର୍ଭସ୍ ହେଇଯାଇଥିଲ?
No, sir.
Nervous ହେଇନଥିଲ? ତାହେଲେ ସେମାନଙ୍କୁ ଦେଖିକି ଆହୁରି ମାନେ କ'ଣ ଇଚ୍ଛା ହେଲା କି ନା ମୋତେ ଏମିତି ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଅଛି?
Yes, sir.
ଓହୋ, ଆଉ ତୁମକୁ ଏକ୍ଜାମ୍ ହଲ୍ରେ କେମିତି କ'ଣ, ମାନେ ଟିକେ ତୁମର ଏକ୍ଜାମ୍ ହଲ୍ର ଏକ୍ସପିରିଏନ୍ସଟା ଟିକେ କହିବ।
ମୁଁ ସବୁ ବିଷୟ ବୁଝି ଯାଇଥିଲି, ପଢ଼ି ଯାଇଥିଲି। ମୋତେ ସେଠି ଏକ୍ଜାମରେ ଯାହା କୋଶ୍ଚିନ୍ ପଡ଼ିଥିଲା, ସହଜ ଲାଗିଥିଲା, ମୁଁ ସେ ତାକୁ କରିଦେଇଥିଲି।
ବହୁତ ବଢ଼ିଆ। ତ ଏକ୍ଜାମ୍ ତ ମୁଁ ଆଶା କରୁଛି ସେଇ ଜାନୁଆରୀ ମାସରେ ହିଁ ହେବ। ତ ଏବେ ହେଇଗଲାଣି ଆମର କ'ଣ, ଅକ୍ଟୋବର ହେଇଗଲାଣି। ତ ଏବେଠାରୁ ପିଲାମାନେ ପ୍ରିପାରେସନ୍ କରିବା ଦରକାର?
Yes.
କେତେ ସମୟ ଲେଖା ପ୍ରିପାରେସନ୍ କରିବା ଦରକାର?
ଘଣ୍ଟେରୁ 2 ଘଣ୍ଟା।
ଘଣ୍ଟେରୁ 2 ଘଣ୍ଟା।
ହଁ ସାର୍।
ଠିକ୍ ଅଛି। ତମର ଏବେ ତ ତମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ CBSE ପାଟର୍ନର ପାଠ ପଢ଼ୁଛ। ତମର ଏମ୍ କ'ଣ ଅଛି?
IAS officer.
IAS officer. IAS ହେଲା ପରେ କ'ଣ କରିବ?
ମୁଁ ପୁରା ମୋ ଓଡ଼ିଶା ପାଇଁ କାମ କରିବି।
ଓଡ଼ିଶା ପାଇଁ କାମ କରିବ?
Yes, sir.
ବହୁତ ବଢ଼ିଆ। ଜଣେ ଅନେଷ୍ଟ IAS officer ହେବ?
Yes, sir.
ଠିକ୍ ଅଛି। ତ ଆଶା କରୁଛି ତମେ ଜଣେ ଭଲ IAS officer ହୁଅ। ଆଣ୍ଡ ଆମେ ତମଠାରୁ ଜାଣିବାକୁ ଚାହୁଁଛୁ, ଯେଉଁ ପିଲାମାନେ ପରିଶ୍ରମ କରୁନାହାନ୍ତି, ହେଲା, ଏବେ ପରୀକ୍ଷା ଅଛି, କିଛି ପିଲାମାନେ ଏବେ ଟାଇମ୍ ଦେଉନାହାନ୍ତି, ଏକ୍ଜାମ୍ ଥିବ ମାସେ କି 15 ଦିନ, ସେବେ ତାପରେ ଯାଇକି ସେମାନଙ୍କ ମାଇଣ୍ଡରେ ପଶିବ ନା ମୋତେ ପାଠ ପଢ଼ିବାର ଅଛି। ତାହେଲେ ସେଇ ଯେଉଁ ପିଲାମାନଙ୍କୁ ତମେ କ'ଣ କହିବ?
ତୁରନ୍ତ ପାଠ ପଢ଼, ନହେଲେ ପରୀକ୍ଷା ପାଖେଇ ଆସିଲେ କିଛି ମୁଣ୍ଡରେ ପଶିବ ନାହିଁ, ଏକ୍ଜାମ୍ ହଲ୍ରେ ଡରିଯିବ।
ଏକ୍ଜାମ୍ ହେଲେ ସେମାନେ ମାନେ ନର୍ଭସ୍ ହେଇଯିବେ।
Yes, sir.
ବହୁତ ବଢ଼ିଆ। ଟିକେ ସ୍ମାଇଲ୍ କରିକି କହୁନ। ତମେ ତ ବଢ଼ିଆ, ତ ଜଣେ ମେଧାବୀ ଛାତ୍ର। ତମର ମ୍ୟାଥମେଟିକ୍ସ, ତମର ଲାଇକିଂ ସବଜେକ୍ଟ ଗୁଡ଼ା ସବୁ କ'ଣ?
Mathematics, English, science, SST.
SST। SST ଭଲ ହେଉଛି?
Yes, sir.
Science?
Yes, sir.
ଆଉ ତ ଏବେ ତମେ ଓଏଭିରେ ପାଠ ପଢ଼ିକି ସାଇ ସନ୍ତୋଷ କ୍ଲାସେସ୍ରେ ଏଣ୍ଟ୍ରାନ୍ସ କ୍ରାକ୍ କରିକି ଓଏଭିରେ ତମେ ଏବେ ପଢ଼ୁଛ। ତ ମାନେ ତୁମକୁ କ'ଣ ମାନେ CBSE ପ୍ୟାଟର୍ନର ପାଠ କେମିତି କ'ଣ ମାନେ ତମେ ମାନେ ବୁଝିପାରୁଛ, ତମେ କେତେ ବୁଝିପାରୁଛ ଆଉ କେମିତି ପଢ଼ୁଛ, ଭଲ ଲାଗୁଛି ନା ନାହିଁ?
ସାଇ ସନ୍ତୋଷ କ୍ଲାସେସ୍ରେ ପଢ଼ୁଛି, ସବୁ ବିଷୟ ବୁଝାଯାଉଛି, ମୁଁ ପୁରା ବୁଝିଯାଉଛି।
ବୁଝିଯାଉଛ? CBSE pattern ପାଠ ତୁମକୁ ପୁରା ଇଜିଲି ବୁଝା ହେଉଛି?
Yes, sir.
Math, English, science, SST ଯେଉଁ ଟପିକ୍ ଗୁଡ଼ା ଆମେ ପଢ଼ଉଛୁ, ତମେ ବୁଝିପାରୁଛ କ୍ଲିଅରଲି?
Yes. Yes, sir.
ବହୁତ ବଢ଼ିଆ। ଆଣ୍ଡ ତମର ଯେଉଁ ସାନ ଭାଇ ଭଉଣୀମାନେ, ଯେଉଁମାନେ ଏଇ ବର୍ଷ ନବୋଦୟ ଆଉ ଆଦର୍ଶ ଏଣ୍ଟ୍ରାନ୍ସ ଦେବେ, ତ ମୁଁ ସ୍ପେଶିଆଲି କହିବି ଆଦର୍ଶ ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ସେଇ ପିଲାମାନେ ଏପର୍ଯ୍ୟନ୍ତ ବି ସେମାନେ ତାଙ୍କ ପ୍ରିପାରେସନ୍ ଠିକ୍ସେ କରିନାହାନ୍ତି, ମାନେ ଠିକ୍ସେ ପ୍ରିପାରେସନ୍ କରିନାହାନ୍ତି, ଠିକ୍ ଜାଗାରେ ପହଞ୍ଚି ନାହାନ୍ତି, ସେଇ ପିଲାମାନଙ୍କୁ ତୁମେ ଏବେ କ'ଣ କହିବ?
ତ ପିଲାମାନେ, ଆଉ ଡେରି କାହିଁ କରୁଛ? ତୁରନ୍ତ ସାଇ ସନ୍ତୋଷ କ୍ଲାସେସ୍ ଆସି ଜଏନ୍ କର।
ସାଇ ସନ୍ତୋଷ କ୍ଲାସେସ୍ ସେମାନଙ୍କୁ ହାର୍ଡ଼ୱାର୍କ କରାଇବ?
Yes, sir.
ବହୁତ ବଢ଼ିଆ। ଆଉ ତମକୁ ତ ଶୁଭଙ୍କର କ'ଣ ଖାଇବାକୁ ଭଲ ଲାଗେ?
ସାର୍, ପନିର।
ପନିର?
Yes, sir.
Paneer ଖାଇବାକୁ ଭଲ ଲାଗେ?
Yes, sir.
ସେଥିପାଇଁ ତମେ ପନିରକୁ ବହୁତ ଲାଇକ୍ କର। ବହୁତ ବଢ଼ିଆ। ଆଉ କ'ଣ କରିବାକୁ ଘରେ ଭଲ ଲାଗେ?
ଡ୍ରଇଂ।
ଡ୍ରଇଂ କରିବାକୁ ଭଲ ଲାଗେ। ଠିକ୍ ଅଛି। ତମେ ଏନସିଇଆରଟିର କେଉଁ ଟପିକ୍ଟାକୁ ଅଧିକ ସମୟ ପଢ଼ୁଛ?
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ?
Yes.
ଆଉ ମ୍ୟାଥମେଟିକ୍ସଟା ତୁମର ଲାଇକିଂ ସବଜେକ୍ଟ ଅଛି, ଯେଉଁଟା ତୁମକୁ ଇଜି ଲାଗେ, ଇଜିଲି ତୁମେ ବୁଝିପାର।
Yes.
ତ ଆମେ ଏବେ ଆଉ ଗୋଟେ ଜିନିଷ କହିବା। ତମେ ତମ ଆଇଡ଼ିଆରୁ କହିବ, ଗୋଟେ ପିଲା ଏବେଠାରୁ ସେ କେତେ ସମୟ ପଢ଼ିବା ଦରକାର?
ଏବେଠାରୁ ଘଣ୍ଟେରୁ 2 ଘଣ୍ଟା ପଢ଼ିବା ଦରକାର।
ସବୁ ବିଷୟ ଗୁଡ଼ାକୁ?
Yes, sir.
କେମିତି କ'ଣ ସେ ଟାଇମ୍ ମ୍ୟାନେଜ୍ କରିବ? ତାର ସ୍କୁଲ ଟାଇମିଂ ଅଛି, ସେ କେମିତି କ'ଣ ମାନେ ଟାଇମିଂ ମ୍ୟାନେଜ୍ କରିବ?
ସାର୍, ସ୍କୁଲ ଟ୍ୟୁସନ୍ ଆସିସାରିଲା ପରେ ରାତି ଟାଇମ୍ରେ ପଢ଼ିବା ଦରକାର।
ତ ରାତିରେ ହୋମୱାର୍କ ଥିବ?
ରାତି 10ଟାରୁ 10:30 ପର୍ଯ୍ୟନ୍ତ ପଢ଼ିବ, ସକାଳୁ ଶୀଘ୍ର ଉଠି ପଢ଼ିବ।
ରାତି 10ଟାରୁ 10:30 ପର୍ଯ୍ୟନ୍ତ ଅଧଘଣ୍ଟେ ଟାଇମ୍ ଦେବ, ପୁଣି ସକାଳେ ବି ଟାଇମ୍ ଦେବ।
Yes.
ଏବେଠାରୁ ଯଦି ସେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲେଖା ଟାଇମ୍ ଦିଏ, ତାହେଲେ ସେ ଇଜିଲି କ୍ରାକ୍ କରିଯିବ।
Yes.
ଏଇଆ କହୁଛ ତ ତୁମେ?
Yes, sir.
ବହୁତ ବଢ଼ିଆ। ଆଉ ତ ସେଇ ପିଲାମାନଙ୍କୁ ତମ ମାନେ ତମ ନିଜ ଆଇଡ଼ିଆରୁ ତମେ ତାଙ୍କୁ କେମିତି କ'ଣ ସବୁ କହିବ, ଏଇ ଯେଉଁ ସବଜେକ୍ଟକୁ ଏଇ ସମୟରେ ପଢ଼, କିମ୍ବା ମ୍ୟାଥମେଟିକ୍ସକୁ ଏଇ ସମୟରେ ପଢ଼, ସାଇନ୍ସକୁ ଏଇ ସମୟରେ ପଢ଼, କେମିତି କ'ଣ ସେ କେଉଁ କେଉଁ ଟାଇମିଂ ମ୍ୟାନେଜ୍ କରିକି ପଢ଼ିବେ?
ମ୍ୟାଥମେଟିକ୍ସ, ଇଂଲିଶକୁ ରାତିରେ ପଢ଼ିବେ, ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଶୀଘ୍ର ଉଠି ସକାଳୁ ପଢ଼ିବେ।
ଇଂଲିଶଟାକୁ?
ଇଂଲିଶଟାକୁ ରାତିରେ।
ରାତିରେ।
Yes, sir.
ସେମାନେ ମାନେ ଯେମିତିକି ପୁରା ସିଲାବସ୍ ସେମାନେ ଫଲୋ କରିବାକୁ ପଡ଼ିବ।
Yes, sir.
ସେମାନେ ସିଲାବସ୍କୁ କେମିତି କ'ଣ, ମାନେ ସିଲାବସ୍ ଯେଉଁ ସବୁ ଅଛି, ସିଲାବସ୍କୁ ପୁରା ଫଲୋ ଅପ୍ କରିବେ ନା କ'ଣ?
Yes, Yes, sir.
ବହୁତ ବଢ଼ିଆ। ତାହେଲେ ମୋତେ ତୁମେ ଏବେ କୁହ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରିନାହାନ୍ତି ବା ଡେରି କରୁଛନ୍ତି ବା ସେମାନଙ୍କର ପ୍ରିପାରେସନ୍ ବହୁତ କମିଯାଉଛି, ତମେ ଲାଗୁଛ କି ନା ସେମାନେ, ତୁମକୁ ଲାଗୁଛି କି ସେମାନେ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ସେଇ ପିଲାମାନଙ୍କୁ ତୁମ ନିଜ ଆଇଡ଼ିଆରୁ କ'ଣ କହିବ?
ତ ପିଲାମାନେ, ଡେରି କାହିଁ କରୁଛ? ସାଇ ସନ୍ତୋଷ କ୍ଲାସେସ୍ ଆସି ଜଏନ୍ କର, ଜୋରଦାର ପରିଶ୍ରମ କର।
ପୁରା ଯେଉଁଟା କୁହନ୍ତି hard work.
Yes, sir.
Hard work କର।
Yes, sir.
ବହୁତ ବଢ଼ିଆ। ତାହେଲେ ଆମକୁ, ତମକୁ ବି ଆମ ସାଇ ସନ୍ତୋଷ କ୍ଲାସେସ୍ରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆମେ ଆଶା କରୁଛୁ କି ତୁମର ଯେଉଁ ଏମ୍ ଅଛି ଜଣେ ଭଲ ଅନେଷ୍ଟ IAS officer ହେବା ପାଇଁ, ତ ଆମେ ଈଶ୍ୱରଙ୍କ ପାଖରେ ପ୍ରେ କରୁଛୁ। I am God pray, have a bright future. ତମେ ସବୁବେଳେ ଏମିତି ଭଲ ପାଠ ପଢ଼, ଆହୁରି ଆଗକୁ ଯାଅ ଆଉ ଆମ କୋଚିଂର ନାଁକୁ ଆହୁରି ଆଗକୁ ନିଅ।
Yes, sir.
Om Sai Ram.
ଟିକେ ସ୍ମାଇଲ୍ କରିଦିଅ।